ଏସ୍ସିବିରେ ହାଉସ୍ ସର୍ଜନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସମର୍ଥନ। ଏସ୍ସିବି ଜୁନିୟର ଡାକ୍ତର ସଂଘ ଓ ଛାତ୍ର ସଂଗଠନ ସମର୍ଥନ ଘୋଷଣା କରିଛନ୍ତି। ଏସ୍ସିବି ମେଡିକାଲ କଲେଜ ଅଧୀକ୍ଷକଙ୍କୁ ଚିଠି ଲେଖି ସମର୍ଥନ ଘୋଷଣା କରିଛି ଛାତ୍ର ସଂଗଠନ। ସମର୍ଥନ ବଢ଼ିବାରୁ ରୋଗୀ ସେବାରେ ବାଧା ଉପୁଜିବା ଆଶଙ୍କା। ଜରୁରୀ ଚିକିତ୍ସା ଛଡ଼ା ଅନ୍ୟ କୌଣସି କାର୍ଯ୍ୟରେ ଯୋଗଦେବେ ନାହିଁ 250 ହାଉସ୍ ସର୍ଜନ। କେବଳ ଏମର୍ଜେନ୍ସି ଡ୍ୟୁଟି, କାଜୁଆଲିଟି ଓ ଲେବର ରୁମ୍ ଡ୍ୟୁଟି କରିବେ। ଆଉଟଡୋର ଓ ୱାର୍ଡ ଡ୍ୟୁଟି କରିବେ ନାହିଁ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। 250 ହାଉସ୍ ସର୍ଜନ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଗତ ରବିବାର ହାଉସ୍ ସର୍ଜନ ଓ ନର୍ସିଂ ଷ୍ଟାଫଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ବିବାଦ। ଉଭୟ ଉଭୟଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ଅଣାଯାଇଥିଲା। ଏହାର ସମାଧାନ ହୋଇନାହିଁ। ନର୍ସିଂ ଅଫିସର ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛନ୍ତି ହାଉସ୍ ସର୍ଜନ। ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି କଟକ ରିପୋର୍ଟର ଲାଇଭ୍ରେ। ଦେବାଶିଷ, ଏ ଆଶଙ୍କାକୁ କେମିତି ଦେଖାଯାଇପାରେ ଯେ ରୋଗୀ ସେବା ଆହୁରି ବ୍ୟାପକ ଭାବେ ବ୍ୟାଘାତ ହେବ? କାହିଁକିନା ହାଉସ୍ ସର୍ଜନଙ୍କ ଆନ୍ଦୋଳନକୁ ବର୍ତ୍ତମାନ ସମର୍ଥନ ମିଳୁଛି ଏବଂ ସମର୍ଥନ ଯେତେବେଳେ ବ୍ୟାପକ ମିଳୁଛି, କୋଉଠି ନା କୋଉଠି ରୋଗୀ ସେବା ବ୍ୟାଘାତ ହେବ। ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ ପ୍ରିୟ, ଯେଉଁପରି ଭାବରେ ଆମେ ସକାଳୁ ଏ ଖବର ପ୍ରସାରଣ କରି ଆସିଛେ, ଯେମିତି ହାଉସ୍ ସର୍ଜନ ଏବଂ ନର୍ସିଂ ଷ୍ଟାଫଙ୍କ ଭିତରେ ଯେଉଁ ବଚସା ହେଇଛି, ତାର ଏବେ ବି ସୁଦ୍ଧା ତୁଟିବାର ନାଁ ନେଉନାହିଁ। କାରଣ ଏବେ ମଧ୍ୟ ଦେଖିବାକୁ ମିଳିଛି କି ଛାତ୍ରଛାତ୍ରୀମାନେ ଉଭୟ ମଧ୍ୟ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ଏ ପର୍ଯ୍ୟନ୍ତ କୌଣସି ସମାଧାନର ବାଟ ଫିଟି ନାହିଁ। ତ ପ୍ରତିକ୍ରିୟା ନେବା, କିଛି ଛାତ୍ର ଆମ ସହିତ ଯୋଡ଼ି ହେଲେଣି ଯେଉଁମାନେ ହାଉସ୍ ସର୍ଜନ ଅଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ମାନେ ସମାଧାନ ହେଇନାହିଁ, କିନ୍ତୁ ବର୍ତ୍ତମାନ ସ୍ଥିତି କ'ଣ ରହିଛି, କ'ଣ ଆଗକୁ ପଦକ୍ଷେପ ନେବେ, ସେ ସମ୍ପର୍କରେ ଟିକେ ଆଜ୍ଞା କହିବେ ସବିଶେଷ।
ଦେଖନ୍ତୁ, ଆଗକୁ କ'ଣ କରିବୁ ସେ ବାବଦରେ ଆମେ ଏହା କହୁଛୁ କି ଆମର ଏଇନା ଆମେ ଆମର ଯେଉଁମାନେ ସିନିୟର ଭାଇମାନେ ରହିଲେ, ପିଜି ଭାଇମାନେ ରହିଲେ, ଆମର ରେସିଡେଣ୍ଟ ଡକ୍ଟର୍ସ ଆସୋସିଏସନ୍ ଅଛି, ଆମର ଜୁନିୟର ଡକ୍ଟର ଆସୋସିଏସନ୍ ଅଛି, ଆମର ୟୁଜି ଷ୍ଟୁଡେଣ୍ଟସ୍ ଆସୋସିଏସନ୍ ଅଛି, ସେମାନେ ବି ବର୍ତ୍ତମାନ ଆମକୁ ସପୋର୍ଟ ଜାହିର କରିଛନ୍ତି। ଗୋଟେ ଗୋଟେ ପ୍ରେସ୍ ରିଲିଜ୍ ସେମାନେ ଜାହିର କଲେଣି। ସେମାନେ ବି ଆସିକି ଏଇନା ପ୍ରେସିଡେଣ୍ଟ, ଦୁଇ ଜଣ ୟୁନିୟନର ପ୍ରେସିଡେଣ୍ଟ ଆସିକି ଆପଣଙ୍କ ସହିତ କଥାବାର୍ତ୍ତା କରିବେ। ତ ଆମର ଏଇନା ସେଇ ଜିନିଷଟା କି ସେ ଯେହେତୁ ଜଣଙ୍କ ଏଗେନଷ୍ଟରେ ହିଁ ରିପିଟେଡ଼ କମ୍ପ୍ଲେଣ୍ଟ ରହିଆସିଛି, ତ ଆମେ ଯେପର୍ଯ୍ୟନ୍ତ ଆମର କିଛିଟା ଡିମାଣ୍ଡ ପୁରା ନ ହେଇଛି, ଆମେ ତ ବେଶୀ କିଛି ବହୁତ ଆକାଶ ପାତାଳ ଡିମାଣ୍ଡ କରୁନୁ, ଆମେ ଅଳ୍ପ କିଛି ଡିମାଣ୍ଡ ରଖିଛୁ। ଯେପର୍ଯ୍ୟନ୍ତ ସେଗୁଡ଼ା ଫୁଲଫିଲ୍ ନ ହେଉଛି, ଆମେ ତ ଆଉ ଡ୍ୟୁଟି ଜଏନ୍ କରିବାଟା ସମ୍ଭବ ହେଉନାହିଁ। ଆଉ ଯଦି ଆଗକୁ ଯାଇକି ଆମର ଏଇନା ଏମର୍ଜେନ୍ସି ଡ୍ୟୁଟି ଗୁଡ଼ା ଆମେ କରୁଛୁ, କିନ୍ତୁ ଯଦି ଆଗକୁ ଯାଇକି ଏ ଡ୍ୟୁଟି ଗୁଡ଼ା ବି ଆମର ମାନେ ଡିମାଣ୍ଡ ଗୁଡ଼ା ଫୁଲଫିଲ୍ ନ ହେଉଛି, ଆମକୁ ଏମର୍ଜେନ୍ସି ଡ୍ୟୁଟି ବି ବାଧ୍ୟତାମୂଳକ ବନ୍ଦ କରିବାକୁ ପଡ଼ିବ।
ଆଚ୍ଛା, ରୋଗୀ ସେବାରେ ବାଧାପ୍ରାପ୍ତ ହେବ ମହାଶୟ, ମୁଁ ଜାଣିବା ପାଇଁ ଚାହିଁବି, କାରଣ ରୋଗୀ ହେଉଛନ୍ତି, ଆପଣ ଜାଣିଥିବେ, ଡାକ୍ତରମାନଙ୍କୁ ଦ୍ୱିତୀୟ ଭଗବାନ ମଧ୍ୟ କୁହାଯାଏ। କିନ୍ତୁ ଯେତେବେଳେ ରୋଗୀ ସେବା ବାଧାପ୍ରାପ୍ତ ହେବ, କେଉଁଟା କେଉଁଠି ଆନ୍ଦୋଳନ ଗୋଟେ ପ୍ରକାର କହିପାରିବା କି ଠିକ୍ ନୁହଁ ଏମିତି?
ଆଜ୍ଞା ନାହିଁ, ଆମେ ସବୁଠୁ ବେଶୀ ଦୁଃଖିତ ରୋଗୀ ସେବା ଯେଉଁ ହ୍ୟାମ୍ପର ହେଉଛି, ସେଟା ଆମ ପାଇଁ ହେଉଛି ଆଣ୍ଡ ଆମେ ସେଇ ଜିନିଷଟା ପାଇଁ ବହୁତ ବଡ଼ ଦୁଃଖିତ। ଆମେ ଚାହୁଁନାହୁଁ ଏଇ ଜିନିଷ, ଆମେ କେବେ ବି ଚାହିଁବୁନି, କାହିଁକିନା ଆମେ ନୂଆ ନୂଆ ଡକ୍ଟର ହେଇଛୁ। ଆମକୁ ବି ରୋଗୀ ସେବା କରିବା ପାଇଁ ଭଲ ଲାଗୁଛି। ରୋଗୀଙ୍କ ଯେତେବେଳେ ଦେଖୁଛୁ କି ଆମେ କିଛି କରିବା ଦ୍ୱାରା ରୋଗୀମାନଙ୍କୁ କେତେ ସାହାଯ୍ୟ ମିଳୁଛି, ଆମକୁ ସେଇଟା ଦେଖିକି ବହୁତ ଖୁସି ଲାଗେ। ହେଲେ ଏଇନା ଯେଉଁ ସିଚୁଏସନ୍ ଅଛି ୱାର୍ଡ଼ରେ, ଯେଉଁ ନର୍ସିଂ ଅଫିସରଙ୍କର ବିହେଭିୟର ଅଛି, କଣ୍ଟିନ୍ୟୁଅସ୍ ବିହେଭିୟର ଆମ ପ୍ରତି ଯେଉଁ ଅଛି, ଯେଉଁ hostile environment, work environment, hostile work environment ସେମାନେ କ୍ରିଏଟ୍ କରିସାରିଲେଣି, ଏଥିରେ ଏଇନା କାମ କରିବାଟା ବହୁତ ମୁସ୍କିଲ ହେଇଯାଉଛି। ଆଉ ମାନେ ସେମାନେ ଗୋଟେ ନର୍ମାଲ ଜିନିଷ, ଗୋଟେ ଆପ୍ଲିକେସନ୍ ତଳେ କାର୍ବନଟେ ବି ସେମାନେ କାଢ଼ି ଦେଉଛନ୍ତି। ଯଦି ଏମିତି ଛୋଟକାଟିଆ ବିହେଭିୟର ଆମ ସହିତ କରିବେ, ଆମେ ସେଠି କେମିତି କାମ କରିପାରିବୁ?
ମୁଁ ଟିକେ ମ୍ୟାଡ଼ାମ ଆପଣଙ୍କର ପ୍ରତିକ୍ରିୟା ନେବି। ଯେତେବେଳେ ଏଇସବୁ ଘଟଣା ସାମ୍ନାକୁ ଆସୁଛି, ସେତେବେଳେ ମଧ୍ୟ ନିହାତି ଭାବରେ ଗୋଟେ ଦୁଃଖଦ କହିପାରିବା। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଜେଡିଏ ଏବଂ ୟୁଜି ଛାତ୍ର ମଧ୍ୟ ସପୋର୍ଟ କଲେଣି। ଆଗାମୀ ରଣନୀତି କେମିତି ରହିବ, ଆଗାମୀ ପଦକ୍ଷେପ କ'ଣ ରହିବ, ସେ ସମ୍ପର୍କରେ ଟିକେ କହିବେ ଆଜ୍ଞା।
ଦେଖନ୍ତୁ, ଆମର ସୁପରିଟେଣ୍ଡେଣ୍ଟ ଆମ ସପୋର୍ଟରେ ଅଛନ୍ତି, ଆମର ଡକ୍ଟର୍ସ ଆସୋସିଏସନ୍ ଆମ ସପୋର୍ଟରେ ଅଛନ୍ତି। ଆପଣ ଦେଖିଥିବେ ତାଙ୍କର ଭିଡ଼ିଓ, ସେଥିରେ ସେ ପୁରା କ୍ଲିଅରଲି ମେନସନ୍ କରିଛନ୍ତି। ଆଉ ସେମାନେ କମିଟି ଆମର ଯାହା ଡିସାଇଡ଼୍ କରିବେ, ଆମେ ଜାଣିଛୁ ସେମାନେ ସତକୁ ବିଚାର କରି, ଯେଉଁଟା ଠିକ୍ ସେଇଟାକୁ ବିଚାର କରି ସେମାନେ ଡିସାଇଡ଼୍ କରିବେ। ଆମେ ପୁରା ତାଙ୍କ ପ୍ରତି ଅବଜ୍ଞା, ମାନେ ଆଜ୍ଞାଧୀନ ହେଇଅଛୁ। ତ ଆମେ କିନ୍ତୁ ଆମର ଏତିକି ଦାବି ରହୁଛି କି ଆମେ ସେ ଯେଉଁ ପର୍ଟିକୁଲାର ନର୍ସିଂ ଅଫିସର ଅଛନ୍ତି, ତାଙ୍କ ସିଏ ଯେଉଁ ଆମ ନାଁରେ ଫେକ୍ ଆଲିଗେସନ୍ ଦେଇଛନ୍ତି, ଏମିତି କହିଛନ୍ତି, ଆମ ଡକ୍ଟର କମ୍ୟୁନିଟିକୁ ସେ ବଦନାମ କରିଛନ୍ତି। ଆପଣ ଦେଖିଥିବେ କମେଣ୍ଟ ସେକ୍ସନ ଆପଣ ପଢ଼ିବେ ଯାଇକି, ଆମ ଫରରେ କେହି ନାହାନ୍ତି।
ମ୍ୟାଡ଼ାମ, ଆଉ ଗୋଟେ କଥା ହେଲା କି ଚାରି ଚାରି ଥର ତାଙ୍କ ନାଁରେ ଅଭିଯୋଗ ଆସିଛି।
ଚାରି ଚାରି ଥର ତାଙ୍କ ନାଁରେ ଅଭିଯୋଗ ଆସିଛି। ସେ ଆଗରୁ ଗୋଟେ ଡିପାର୍ଟମେଣ୍ଟରେ ଥିଲେ, ସେଠୁ ସେ ଟ୍ରାନ୍ସଫର ହେଇକି ଏଠିକି ଆସିଛନ୍ତି।
ତ ପୁଣି ଏଠି ସେଇଭଳି ମାନେ ବ୍ୟବହାର ଦେଖାଉଛନ୍ତି। ତ ଆମେ ଚାହୁଁଛୁ କି ଆମେ ଏମିତି ହେଲେ କାମ କରିପାରିବୁନି। ଗୋଟେ ସେଟଅପ୍ରେ ଆପଣ ଯଦି କାମ କରୁଛନ୍ତି, ତ ଏକ ଦୁସରେ ପ୍ରତି ଆପଣ ରେସ୍ପେକ୍ଟ ରହିବା ଦରକାର, ଗୋଟେ ମାନେ ଗୋଟେ ଶୈଳୀ ରହିବା ଦରକାର ଗୋଟେ ଡିପାର୍ଟମେଣ୍ଟ ଚଲେଇବା ପାଇଁକି। କିନ୍ତୁ ସେ ଯଦି ଏମିତି ହେଇକି ମାନେ ଆମ ଅଗେନଷ୍ଟରେ ଯାଇ ଯିବେ, ଆମକୁ କାମ କରେଇ ଦେବେନି ସେଠି, ଆମେ ଯାହା କହିବୁ ସେମାନେ ଯଦି ଶୁଣିବେନି, ଆମେ ବି ତ ମାନେ ପାଠ ପଢିକି ଆସିଛୁ, ଆମେ ବି ଜାଣିଛୁ କ'ଣ କରିବାର ଅଛି, କ'ଣ ନ କରିବାର ଅଛି। ସେ ଯଦି ଶୁଣିବେନି ତ ଆମେ କେମିତି କାମ କରିବୁ?
ଓକେ, ଡକ୍ଟର ଗଣେଶ ଆମ ସହିତ ଯୋଡ଼ିଲେଣି, ପ୍ରତିକ୍ରିୟା ନେବା। ମୁଁ ଭାବୁଛି ଆପଣଙ୍କ ପାଖରୁ ଏ ସମସ୍ୟା ସୃଷ୍ଟି ହେଇଥିଲା, ମତେ ଟିକେ ସବିଶେଷ ବର୍ଣ୍ଣନା କରିବେ।
ପେସେଣ୍ଟଙ୍କ ସାମ୍ନାରେ ଆସିକି ଏମିତି ଚିଲେଇବାଟା, ଫାର୍ଷ୍ଟ କଥା ହେଉଛି ଗୋଟେ ଏନଭାରମେଣ୍ଟ, ହସ୍ପିଟାଲ ହେଉଛି ଗୋଟେ ପରିବାର ସମାନ। ପରିବାରରେ ଡକ୍ଟର ରହିଲେ, ନର୍ସ ରହିଲେ, ଆଟେଣ୍ଡାଣ୍ଟ ରହିଲେ, ୱାର୍ଡ଼ ବୟ ରହିଲେ, ସମସ୍ତେ ଗୋଟେ ମିଳିତ ଭାବରେ କାମ କରିବା ଦରକାର। ଯଦି ଗୋଟେ ଡକ୍ଟର ଗୋଟେ ମେଡ଼ିସିନଟେ ଗୋଟେ ପ୍ରେସକ୍ରାଇବ୍ କରୁଛି, ତ ସେଇଟା ଇମିଡ଼ିଏଟଲି ନ ଦେଇକି ବିଳମ୍ବିତ କରାଯାଉଅଛି।
ସେ କ'ଣ ସବୁବେଳେ ଏମିତି କରନ୍ତି ନ ମାନେ ଆଟେଣ୍ଡାଣ୍ଟଙ୍କ ସହିତ ବି ସେଇଭଳିଆ ବ୍ୟବହାର କେମିତି କ'ଣ ରହେ?
ତାଙ୍କ ବ୍ୟବହାର ଆପଣ ଯାଇକି ଆମ ୟୁନିଟ୍ରେ ଯେକୌଣସି ସଦସ୍ୟକୁ ବି ପଚାରିବେ, ସମସ୍ତେ କହିବେ ତାଙ୍କ ବିହେଭିୟର ବହୁତ ଖରାପ। ସେ ପର୍ଟିକୁଲାର ନର୍ସିଂ ଅଫିସର ସେ ମାନେ ଏଭଳି ବିହେଭ୍ କଲେ, ପେସେଣ୍ଟ ଆଉ ପେସେଣ୍ଟଙ୍କ ଆଟେଣ୍ଡାଣ୍ଟ ଆଗରେ ଏମିତି ବିହେଭିୟର କରିକି ଯଦି ଆମକୁ ମାନେ ଆମର ସମ୍ମାନ ନ କରିବେ, ଆମେ ତ କହୁନୁ ଆମକୁ ସମ୍ମାନ କରାଯାଉ, ଆମକୁ ଅସମ୍ମାନିତ କଲେ ପେସେଣ୍ଟଙ୍କ ଆଗରେ। ଆମେ ଯଦି ତାର ମୁଁ ସେ ୟୁନିଟ୍ରେ ପୋଷ୍ଟିଂ ହେଇକି ଅଛି, ଯଦି ସେଇଠି ମାନେ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ପେସେଣ୍ଟ କେୟାର କରିବାକୁ ଯିବି, ସେତେବେଳେ ମୋତେ ପେସେଣ୍ଟ କହିବେ କି ମୋର ମାନେ ଆପଣ ଷ୍ଟୁଡେଣ୍ଟ ମୋତେ ଦେଖିପାରିବେନି, ସେତେବେଳେ ଆମର ପ୍ରତିକ୍ରିୟା କ'ଣ?
ପ୍ରିୟ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ବଡ଼ କଥା ହେଉଛି କି ଯେତେବେଳେ ପିଲାମାନଙ୍କର ସମସ୍ୟା ରହୁଛି, ତାର ସମାଧାନ ମୁଖ୍ୟ ଉଦ୍ଦେଶ୍ୟ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ସମସ୍ୟାର ସମାଧାନ ହେଇପାରି ନାହିଁ। କାରଣ ଯଦି ଦେଖିବା ହାଉସ ସର୍ଜନ ଏପଟେ ଯଦି ନର୍ସିଂ ଷ୍ଟାଫଙ୍କ ଉଭୟଙ୍କ ମଧ୍ୟରେ ସମସ୍ୟା ରହିଛି, ଉଭୟ ଉଭୟଙ୍କ ଉପରେ ଯେଉଁପରି ଭାବରେ
କେବେ ଏ ବିବାଦର ସମାଧାନ ହେବ, କେବେ ବିବାଦ ତୁଟିବ ଏବଂ ରୋଗୀ ସେବା ଯେମିତି ବ୍ୟାଘାତ ହେଉଛି ଏବଂ ଆମେ ଦେଖୁଛେ ଏବଂ ବ୍ୟାପକ ଭାବେ ଆଗକୁ କେମିତି ବ୍ୟାଘାତ ନ ହେବ ସେ କଥାଟି ଉପରେ କେମିତି ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି। ଅଧୀକ୍ଷକଙ୍କ ଯେଉଁ କମିଟି ଆକୁ ନେଇ କେମିତି ବିଚାର ବିମର୍ଶ କରିବାର ଆବଶ୍ୟକତା ରହିଛି, ତାର ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦେବାଶିଷ ପଣ୍ଡା, କଟକ ରିପୋର୍ଟର, ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।